ରାସ୍ତା ପାଇଁ ରାସ୍ତା ଉପରେ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତଥାପି ଶୁଣିଲାନି ପ୍ରଶାସନ। ଶେଷରେ ନିରାଶ ହୋଇ ତଳି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପଡ଼ାଗୁଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମ ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ତଳି ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ।
ଆମର୍ ଗାଁର ତ ରାସ୍ତା ନେ କିଛି କାମ୍ ନି, ଛୁଆ ପୁତା ପାଠ୍ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ୍ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ୍ ନି ବୋଲିକରି ତଲି ରଖୁଛୁଁ ଆଜ୍ଞା।
କାହା କାହାକେ ଜଣାଉଛ କି ରାସ୍ତା ସମସ୍ୟା?
ଜଣଉଛୁଁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତୈର ରଖୁଛେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖ୍ମା ଆଜ୍ଞା, ଏନ୍ତା BDO office, collector office ନେ ଯାଇକରି ଘେରା କରି ଦେଖ୍ମା।
କଳାହାଣ୍ଡି ଜିଲ୍ଲାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।